ନିଆଳି ପରେ ଏବେ ରାଜଧାନୀରେ ଅଜଣା ଜନ୍ତୁର ଆତଙ୍କ। କଣ ସେ ଆତଙ୍କ? ରାଜଧାନୀରେ ଅଜଣା ଜନ୍ତୁଟି କି ପ୍ରକାର ଆତଙ୍କ ଘଟାଉଛି, ଚାଲନ୍ତୁ ନଜର ପକେଇବା।
ରାଜଧାନୀରେ ଶହ ଶହ ମୃତ ବୁଲା କୁକୁର। ଏମିତି ରକ୍ତାକ୍ତ କରି ମାରିଲା କିଏ? ମନେ ହେଉଛି ନିଆଳିର ସେଇ ଅଜଣା ଜନ୍ତୁଟି ରାଜଧାନୀରେ ପଶି କୁକୁର ଶିକାର କରୁନାହିଁ ତ?
ସେଇ ଅଜଣା ଜନ୍ତୁଟିକୁ ଆମର ଫାଲତୁ ଚ୍ୟାନେଲ କ୍ୟାମେରା କଏଦ କରିଛି। ଚାଲନ୍ତୁ ନଜର ପକେଇବା ସେଇ ଅଜଣା ଜନ୍ତୁ ଉପରେ।
ଆଉ କେତେଟା କୁକୁର ମାଇଲେ ମୋ ବାନର ଭାଇ ଶାନ୍ତି ହବ? ଶଳା ଫେମସ୍ ବି କେମିତି ହେବି? ଇଏ ଟିଭି ବାଲା ବି ଆସୁନାହାନ୍ତି। ଗୋଟେ ଟିଭି ବାଲା ତ ଆଇଲାଣି ଆଉ।
ତୁମେ ସେଇ କୁକୁର ଖିଆ ଅଜଣା ଜନ୍ତୁ ନା? ଏଇ ଭୁକାରୁ ଜଣା ପଡ଼ିଲା ଇଏ ସେଇ କୁକୁର ଖିଆ ଅଜଣା ଜନ୍ତୁ। ଚାଲନ୍ତୁ ପଚାରି ନେବା ସେ କାହିଁକି କୁକୁର ଗୁଡ଼ାକୁ ମାରୁଛନ୍ତି।
ଏ କଥା କ'ଣ କି, ଏ ମୋ ନିଆଳିରେ ଯେମିତି ମେଣ୍ଢା ଗୁଡ଼ାକୁ ମାରିକି ସବୁ ନିଆଳି ଗାଁଟା ଫେମସ୍ ହେଇଯାଇନଥିଲା କି, ସେମିତି ମୁଁ ଟିକିଏ ଫେମସ୍ ହେବାକୁ କହୁଥିଲି। ଆମ ବାନୁର ଭାଇ କହିଲା କୁକୁର ମାରେ।
କୁଆଡ଼େ ଗଲା ସେ ବାନୁରୀ? କହିଥିଲେ ରାତିରେ ସବୁ କୁକୁର ଗୁଡ଼ାକୁ ମାରିବା ପାଇଁ। କୁଆଡ଼େ ଗଲା ସେ? କୁକୁରକୁ ମାରିଲା ନା କୁକୁର ତାକୁ ମାରିଗଲା? ବାନୁରୀକୁ ଟିକେ ଫୋନ୍ ଲଗାଏ।
ଆଉ କେତେ କୁକୁର ମାରିଲେ ତ ମନ ଶାନ୍ତି ହବ?
ହେ, ତ ହଲିବାଟା ଆଗେ ବନ୍ଦ କର।
180ଟା କୁକୁର ଦି ରାତିରେ ମାରିକି ସେ କୁକୁର ମୋତେ ଗଡ଼େଇ ତଡ଼େଇ କାମୁଡ଼ି ପକେଇଛନ୍ତି। ଏ ବାନୁର ଭାଇ, ଏ କୁକୁର ବଦଳରେ ମୂଷା ମାରିଲେ ହନ୍ତାନି?
ବିଲେଇ ମୂଷା ମାରି ମାରି ଫେମସ୍ ହେଇପାରିଲାନି, ତୁ ମୂଷା ମାରିକି ଫେମସ୍ ହେଇଯିବୁ। ଆଇଛୁ ଘରୁ ଆଉ। ଯେତେ ଦିନ ପର୍ଯ୍ୟନ୍ତ ତୁ ଟିଭିରେ ନ ବାହାରିଛୁ, ସେତେ ଦିନ ପର୍ଯ୍ୟନ୍ତ ତୁ କୁକୁର ମାରି ଚାଲ।
ବାନୁରା ଭାଇ, ଯେତେ ଦିନ ଯାକେ ମୁଁ ଟିଭିରେ ନ ବାହାରିଛି, ସେତେ ଦିନ ଯାକେ ମୁଁ କୁକୁର ମାରି ଚାଲିବି। ତମ ରାଣ।
ମୁଁ ଆଶୀର୍ବାଦ କଲି, କୁକୁର ମାରି ତୁ ଫେମସ୍ ହ।
ମୁଁ ଆସ୍କା ଫଟି ମାରିକି ଯାଉଛି, କୁକୁର ତକ ମାରିବି, ଟିଭିରେ ନ ବାହାରିଲା ପର୍ଯ୍ୟନ୍ତ ଆସିବିନି।
ଆପଣ କୁକୁର ମାରି ଫେମସ୍ ହେବାକୁ ଚାହୁଁଥିଲେ? ଆପଣମାନେ ଫେମସ୍ ହେବା ପାଇଁ ଏମିତି କରିବେନି।